ନମସ୍କାର, ସିଟି ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଓଡ଼ିଶାରେ ଦିନବେଳା ଲାଗିପାରେ କର୍ଫ୍ୟୁ। ବାଚସ୍ପତି କହିଲେ 4-5 ଦିନରେ ହୋଇପାରେ ନିଷ୍ପତ୍ତି। ଆଜି ରାଜ୍ୟରୁ 472 ଆକ୍ରାନ୍ତ, 8 ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ 48 ଘଣ୍ଟା ସିଲ୍। ଏସ୍ସିବିରୁ 3 ଦଲାଲ ଗିରଫ, ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ 2 ଆଟେଣ୍ଡାଣ୍ଟ ଗିରଫ। ରୋଗୀଙ୍କୁ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂହୋମକୁ ପଠାଉଥିଲେ ଦଲାଲ। ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ଏସ୍ସିବି। ଭିନ୍ନକ୍ଷମଙ୍କୁ ମିଳିଲା ହାତ। ମାରୱାଡ଼ି ମହିଳା ମଞ୍ଚ ପକ୍ଷରୁ ବ୍ରହ୍ମପୁରରେ ମାଗଣା କୃତ୍ରିମ ଅଙ୍ଗରୋପଣ ଶିବିର। ରହିବା ଏବଂ ଖାଇବା ସହିତ ସମସ୍ତ ସୁବିଧା ଯୋଗାଇଦେଲା ମଞ୍ଚ। କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଲେ ଦିବ୍ୟାଙ୍ଗ। ନୂଆ ରୂପ ପାଇବ କଟକ ସିସୋର ଘାଟ। ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର। ପୁଣି ଦେଖିବାକୁ ମିଳିବ ୱାଟର ସ୍ପୋର୍ଟସ। ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ନାଁ ସିଲଭର ସିଟି ବୋଟ୍ କ୍ଲବ। ପରିଚାଳିତ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ ଖୋଲା। ଏବଂ ତାତିରୁ ମିଳିବ ତ୍ରାହି। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ ଏସ୍ସିବି ମେଡିକାଲରୁ ପୁଣି ଥରେ ଗିରଫ ହୋଇଛନ୍ତି 3 ଦଲାଲ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମୁକେଶ ନାୟକ, ପ୍ରୀତମ ନାୟକ ଏବଂ ସରୋଜ କୁମାର ମହାପାତ୍ର। 3 ଜଣଙ୍କ ମଧ୍ୟରୁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଅନ୍ୟ 2 ଜଣ ଏସ୍ସିବିରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଆଟେଣ୍ଡାଣ୍ଟ। ଏମାନଙ୍କଠାରୁ ପୋଲିସ ଏକ ଆମ୍ବୁଲାନ୍ସ ମଧ୍ୟ ଜବତ କରିଛି। ମେଡିକାଲ ପରିସରରେ ଏହି ଦଲାଲମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଥାନ୍ତି ଆଉ ରୋଗୀଙ୍କଠାରୁ ପ୍ରଚୁର ଅର୍ଥ ଶୋଷଣ କରିଥାନ୍ତି। ଗତ 3 ତାରିଖରେ ମଧ୍ୟ ଗିରଫ ହୋଇଥିଲେ 6 ଦଲାଲ। 6 ଭିତରେ ଥିଲେ 3 ଆଟେଣ୍ଡାଣ୍ଟ। ଏମାନେ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂହୋମକୁ ପଠାଉଥିଲେ ରୋଗୀଙ୍କୁ। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କୌଣସି ଘରୋଇ ଡାକ୍ତରଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ।
ଆମ୍ବୁଲାନ୍ସ ସହିତ ସେ ଲୋକ ଯେଉଁମାନେ ଦଲାଲଗିରି କରୁଛନ୍ତି 3 ଜଣଙ୍କୁ ଗିରଫ କରୁଛୁ। ତାପରେ ଆମ୍ବୁଲାନ୍ସକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ। ଏକ ସଂକ୍ରାନ୍ତରେ ମଙ୍ଗଳା ଥାନା କେସ୍ ନମ୍ବର 90/2081 ଦରଜ ହେଇଛି। ଏ ବାବଦରେ ତଦନ୍ତ ଆହୁରି ଚାଲୁ ରହିଛି। ଆଉ ତଦନ୍ତର ଆହୁରି ଅନ୍ୟ ଲୋକମାନେ ମଧ୍ୟ ଗିରଫ କେମିତି ହେବେ ଆମେ ଚେଷ୍ଟା କରୁଛୁ।
କଟକ ସିସୋର ଘାଟରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ୱାଟର ସ୍ପୋର୍ଟସ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ନାଁ ରଖାଯାଇଛି ସିଲଭର ସିଟି ବୋଟ୍ କ୍ଲବ। ସେପଟେ ମହାନଦୀ ଜଳରାଶିରେ ପୁଣି ବୋଟିଂ ଯୋଜନାକୁ ନେଇ ଉତ୍ସାହିତ ଅଛନ୍ତି କଟକବାସୀ।
ନୂଆ ରୂପ ପାଇବ କଟକ ସିସୋର ଘାଟ। ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର। ଘାଟରେ ପୁଣି ଦେଖିବାକୁ ମିଳିବ ୱାଟର ସ୍ପୋର୍ଟସ। ଜେଟ୍ ସ୍କିରେ ବସି ମହାନଦୀର ଅକାତକାତ ପାଣିରେ ଭଉଁରୀ କାଟିବେ ପର୍ଯ୍ୟଟକ। ଏହାସହ kayaking, power boat, paddle boat ପରି ବିଭିନ୍ନ ପ୍ରକାର ବୋଟିଂର ମଜା ନେବା ପାଇଁ ପ୍ରସ୍ତୁତ ହୋଇ ରହିଛି ଯାନ। ମହାନଦୀର ସ୍ଥିର ତଥା ବିସ୍ତୀର୍ଣ୍ଣ ଜଳରାଶିର ମଜା ଉଠାଇବେ ଲୋକେ। ଏହି ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସର ନାଁ ରଖାଯାଇଛି ସିଲଭର ସିଟି ବୋଟ୍ କ୍ଲବ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ପୁରା ଅଞ୍ଚଳକୁ ଏବେ ଦିଆଯାଇଛି ନୂଆ ରୂପ। ସିସୋର ଘାଟର ଏହି ଅପରିବର୍ତ୍ତିତ ଦୃଶ୍ୟ ଏବଂ ସେଠାରେ ୱାଟର ସ୍ପୋର୍ଟସ ଆରମ୍ଭ ହେଉଥିବା ଜାଣି ଉତ୍ସାହିତ ଅଛନ୍ତି ସହରବାସୀ।
ଆସିଛୁ ବୁଲିବା ପାଇଁ, ଭଲ ଲାଗୁଛି। ଆଉ ଯେହେତୁ କଟକରେ ଏତେ ବଡ଼ ବୋଟିଂ ଆମର ହେଉଛି, ଆଗରୁ ତ ନଥିଲା, ଏବେ କରିଛନ୍ତି, ବହୁତ ଖୁସି ଲାଗୁଛି। ଫ୍ୟାମିଲି ନେଇକି ବୁଲି ପାରୁଛୁ, ଛୋଟ ଛୁଆଙ୍କ ପାଇଁ ବି ଖେଳିବା ପାଇଁ ବହୁତ ଭଲ।
ନ୍ୟୁଟା ଖୋଲା ହେଉଛି, ପରିବେଶଟା ହାଉଲେ ହାଉଲେ ଜିନିଷଟା ହେବ। ସେଫ୍ଟି ପାଇଁ ଆମ ଲାଇଫ୍ ଜ୍ୟାକେଟ୍ ସେଗୁଡ଼ା ସବୁ ଜିନିଷ ନାହିଁ, ଖାଲି ବୋଟିଂ ଆସିକି ଥୁଆ ହେଇଛି। ସେ ଜିନିଷଟା ସେଫ୍ଟି ଜିନିଷଟା ଆଇଲେ ଲୋକମାନେ ବହୁତ ଜୋରସୋରରେ ଭଲ ବୋଟିଂ ଭଲସେ କରିବେ।
କଟକ ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ କରୁଥିବା ବେଳେ ପ୍ରସ୍ତୁତି ପହଞ୍ଚିଲାଣି ଶେଷ ପର୍ଯ୍ୟାୟରେ। ସିଲଭର ସିଟି ବୋଟ୍ କ୍ଲବକୁ ପରିଚାଳିତ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ବୋଟ୍ କ୍ଲବରେ ଗୋଟିଏ ରେସ୍ତୋରାଁ, କାଫେଟେରିଆ ସହିତ ୱାଟର ସ୍ପୋର୍ଟସ୍ ମଜା ନେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଟିକେଟ୍ କାଉଣ୍ଟର ମଧ୍ୟ ରହିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ପର୍ଯ୍ୟଟନ କ୍ଷେତ୍ର। କ୍ଲବରେ ଦୈନିକ 1000ରୁ ଅଧିକ ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା ରହିବ।
ପରିବେଶ ତ ଭଲ ଲାଗୁଛି, ଓପନିଂ ହେଲେ ଜଣାପଡ଼ିବ। ଆଉ ବିଭିନ୍ନ ଭେରାଇଟି ଅଛି, ବହୁତ ସୁବିଧା ହେବ ବୁଲାବୁଲି କରିବା ପାଇଁ, ଭଲ ପରିବେଶ ବି ହେବ।
ଏବେ ନୂଆ ଜାଗା ହେଇଯାଇଛି, ଏବେ ଟୁରିଜିମ୍ ପାଇଁ ବହୁତ ଭଲ ଜାଗା, ବୋଟିଂ କରିପାରିବେ, କେତେ କ'ଣ ସ୍କୋପ୍ ବି ଅଛି ଏଇଠି। କଟକର ମାନେ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ନୂଆ ଷ୍ଟେପ୍, ଯେଉଁଟାକି ବହୁତ ଭଲ ଏଇଟା।
ଚଳିତ ମାସ ଶେଷ ସୁଦ୍ଧା ସିଲଭର ସିଟି ବୋଟ୍ କ୍ଲବକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସହର ନିକଟସ୍ଥ ବିରୂପା ନଦୀରେ ମଧ୍ୟ ଏକ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଚାଲିଛି ଯୋଜନା। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜିଠାରୁ ପ୍ରତି ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରତି ରବିବାର ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଆଜି ଦର୍ଶନ ବନ୍ଦ ରହିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଆଜି ବିଶୋଧନ କରାଯାଇଛି। ଆଜି ସକାଳ 5ଟା 55ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ 6ଟା 25ରେ ଭିତର ଶୋଧ ସହିତ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା। ଏହା ସହିତ ଶ୍ରୀମନ୍ଦିର ଭିତର ଏବଂ ବାହାରେ ସାନିଟାଇଜ୍ କରାଯାଇଛି। ରବିବାର ବ୍ୟତୀତ ସପ୍ତାହରେ ଅନ୍ୟ 2 ଦିନର ରାତିରେ ଦର୍ଶନ ପରେ ଶ୍ରୀମନ୍ଦିର ବିଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ନିୟମ ଆହୁରି କଡ଼ାକଡ଼ି କରିବା ସହିତ ବାହାରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇବାକୁ ଯୋଜନା ହେଉଛି। ତେବେ ଆଜି ମହାପ୍ରଭୁଙ୍କ ଦର୍ଶନ କରିନପାରି ଅନେକ ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଥିଲେ। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କ ଦର୍ଶନ କରି ଫେରିଥିଲେ।
କରୋନା ପାଇଁ ସବୁ ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ତ ପାଳନ କରିବା କଥା, ସେଥିରେ ଦୁଃଖ ହେବାର ନାହିଁ। କିନ୍ତୁ କାଳିଆ ଚାହିଁଲେ ପୁଣି ଆସିବୁ, ପୁଣି ଦର୍ଶନ କରିକି ଯିବୁ।
ବାହାରେ ଠିଆ ହେଇକରି ପତିତ ପାବନଙ୍କୁ ଦର୍ଶନ କଲି ଆଉ ବହୁତ ଆଶା ନେଇକରି ଆସିଥିଲି ଦର୍ଶନ କରିବି ବୋଲି। ବହୁତ ଦିନ ପରେ ମୁଁ ଜାଣିନଥିଲି ଯେ ଆଜି ସାନିଟାଇଜର ହେଉଛି, ବନ୍ଦ ରହୁଛି ବୋଲିକିରି।
ଡିସାଇଡ୍ ହେଇଛି ପ୍ରତ୍ୟେକ ରବିବାର ମନ୍ଦିର ବନ୍ଦ ହେବ ସାନିଟାଇଜର ସକାଶେ। ଆଜି ରାତ୍ରରେ ସାନିଟାଇଜର ହେବ। ବହୁ ଭକ୍ତ ଆଉଛନ୍ତି, ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। ଅସନ୍ତୋଷ ମନୋଭାବ କରୁଛନ୍ତି ଲୋକ, ପବ୍ଲିକ ମାନେ, ଯେଉଁ ଦର୍ଶନ ଭକ୍ତମାନେ ଆସୁଛନ୍ତି।
ଆଉ କିଛି ଦିନ ପରେ ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ହେଲେ ଏଥର କେମିତି ହେବ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା, ଏହାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଯଦି ସ୍ଥିତି ଗମ୍ଭୀର ହୁଏ, ତେବେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇପାରେ।
ବର୍ତ୍ତମାନ ଯାହା ପରିସ୍ଥିତି, ଆଗକୁ ଯେଉଁ ଯାତ୍ରା ଫେଷ୍ଟିଭିଟିଜ୍ ଆସୁଛି ଆମର, ଚନ୍ଦନ ଯାତ୍ରା ହେଉ, ରଥଯାତ୍ରା ହେଉ, ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ କଟକଣାଯୁକ୍ତ ଚନ୍ଦନ ଯାତ୍ରା, କଟକଣାଯୁକ୍ତ ରଥଯାତ୍ରା ମଧ୍ୟ କରାଯିବାର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହରରେ ଅନେକ ଖେଳ ପଡ଼ିଆ ରହିଛି। ହେଲେ କେଉଁଠି ଅଧପନ୍ତରିଆ ହୋଇ ରହିଛି ତ ଆଉ କେଉଁଠି ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଭାଙ୍ଗିରୁଜି ଯାଇଛି। ଏହାକୁ ନେଇ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଅଧପନ୍ତରିଆ ଭାବେ ପଡ଼ି ରହିଛି ବ୍ରହ୍ମପୁର ସହରର ଅନେକ ଖେଳ ପଡ଼ିଆ। ବ୍ରହ୍ମପୁର ଷ୍ଟାଡିୟମର ମରାମତି ଚାଲିଥିବାରୁ ପ୍ରାୟ 2 ବର୍ଷ ହେବ ବନ୍ଦ ରହିଛି ଷ୍ଟାଡିୟମ। ସେପଟେ medical college, KC town, city high school ଖେଳ ପଡ଼ିଆଗୁଡ଼ିକର ବିକାଶ ହୋଇପାରୁନଥିବାରୁ ଖେଳିବା ପାଇଁ ଓ ଖେଳ ଦେଖିବା ପାଇଁ ଖଲିକୋଟ ଖେଳ ପଡ଼ିଆରେ ଜମୁଛି ଖେଳାଳି ଓ ଖେଳପ୍ରେମୀଙ୍କ ଭିଡ଼। ପଡ଼ିଆରେ 11 ବର୍ଷ ଧରି ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଆସୁଛି। ଏହାର ବିକାଶ କରାଗଲେ ଅନେକ ଖେଳାଳି ସୃଷ୍ଟି ହୋଇପାରିବେ ବୋଲି କହିଛନ୍ତି ସ୍ପୋର୍ଟିଂ କ୍ଲବର ସମ୍ପାଦକ।
ବ୍ରହ୍ମପୁର ଷ୍ଟାଡିୟମ ବହୁତ ବିକାଶ ଉପରେ ଚାଲିଛି, ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ ହେବ। ବର୍ତ୍ତମାନ ଖଲିକୋଟ କଲେଜ ଗ୍ରାଉଣ୍ଡଟାକୁ ସରକାର ଲାଗିଛନ୍ତି, ମାନ୍ୟବର ବିଧାୟକ, ମାନ୍ୟବର MP, Brahmapur municipality commissioner ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟାଡିୟମଟା କଲେ ଏଇ ଷ୍ଟାଡିୟମଟା ବହୁତ ଉନ୍ନତି ହେଲେ ବହୁତ ଉଚ୍ଚସ୍ତରୀୟ ପିଲା ବାହାରି ପାରିବେ।
ବାସ୍କେଟବଲ୍ କୋର୍ଟ ଠିକ୍ସେ ବି ମାନେ ତିଆରି ହେଉନି। ଆମେ ବି ଠିକ୍ସେ ଖେଳିପାରୁନୁ। ଆମ ମାନେ ଖେଳିଲେ ବି ମାଡ଼ ହେଉଛି ସେଇ କୋର୍ଟରେ। ମାନେ ନର୍ମାଲ କୋର୍ଟ ଯେମିତି ଥିବା କଥା, ସେ ତାଠୁ ବି ବହୁତ ଖରାପ ଅଛି। ଏତେ ଖରାପ ଅଛି ଯେ ମାନେ ଆପଣମାନେ ଖେଳିପାରି ମାନେ ଇଞ୍ଜୁର୍ଡ଼ ହେଉଛନ୍ତି। ବହୁତ ପିଲା ଇଞ୍ଜୁର୍ଡ଼ ଅଛନ୍ତି, ଆମର ଖେଳାଳିମାନେ ଯେଉଁ ଖେଳୁଛନ୍ତି।
ବ୍ରହ୍ମପୁର ସହରରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ବାହାରିଛନ୍ତି, କିନ୍ତୁ 1989 ମସିହାରୁ ନିର୍ମାଣ ହୋଇଥିବା ବ୍ରହ୍ମପୁର ଷ୍ଟାଡିୟମର ପୂର୍ଣ୍ଣାଙ୍ଗ ଏଯାବତ୍ ହୋଇପାରିନାହିଁ। ଖଲିକୋଟ କଲେଜ ଖେଳ ପଡ଼ିଆର ବିକାଶ ସମେତ ସହରର ବିଭିନ୍ନ ସ୍ଥାନରେ ଷ୍ଟାଡିୟମ ନିର୍ମାଣ କାମ ଜୋରଦାର ଚାଲିଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ। ସେପଟେ ନିକଟରେ କ୍ରୀଡ଼ାମନ୍ତ୍ରୀ ଆସି କାମର ଅନୁଧ୍ୟାନ କରିବା ସହ ଅତି ଶୀଘ୍ର ବ୍ରହ୍ମପୁର ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହେବ ବୋଲି କହିଥିଲେ।
ଚାରୋଟି ସାଟେଲାଇଟ୍ ଷ୍ଟାଡ଼ିୟମ୍ ଭିତରୁ ଗୋଟେ ସାଟେଲାଇଟ୍ ଷ୍ଟାଡ଼ିୟମ୍ ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ତା ସହିତ ବ୍ରହ୍ମପୁର ସହରରେ ଯେଉଁ ଇନଡୋର ଖେଳ ପାଇଁ କିମ୍ବା ବାସ୍କେଟବଲ୍ ଖେଳ ପାଇଁ କିମ୍ବା ଆହୁରି ନୂତନ ଖେଳ ପଡ଼ିଆ ତାକୁ ଲୋକାର୍ପଣ କରିବା ପାଇଁ, ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଷ୍ଟି ରହିଛି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ନିଶ୍ଚିତ ଭାବରେ ଗୋଟେ ରୂପରେଖ ଦିଆଯିବ।
ଏକ୍ସପାନ୍ସନ୍ ଅଫ୍ ବ୍ରହ୍ମପୁର ଷ୍ଟାଡ଼ିୟମ୍ ହେଉଛି, ସେଥିରେ ବହୁତ ସୁନ୍ଦର ଭାବରେ ତାର କାମ ଚାଲିଛି। Within short period of time ତାର ଷ୍ଟାଡ଼ିୟମର କାମ ଶେଷ ହେବ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆମର ୟୁନିଟ୍ ୱାଇଜ୍ର ବି ଖେଳ ପଡ଼ିଆ କରାହେଉଛି। ଇଭେନ୍ ଏବେ ରିସେଣ୍ଟଲି ଆମର ସ୍ପୋର୍ଟସ୍ ମିନିଷ୍ଟର ଗଞ୍ଜାମକୁ ଭିଜିଟ୍ କରିଥିଲେ, ସେ ବି ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମକୁ ଗୋଟେ ମେନ୍ ଫୋକସ୍ରେ ରହିବ ନେକ୍ସଟ ଭୁବନେଶ୍ୱର।
ଆମର ଯେଉଁ ସାଟେଲାଇଟ୍ ଷ୍ଟାଡ଼ିୟମ୍ ରଖାହେଇଛି ଜୟପୁର, ବ୍ରହ୍ମପୁର ଏବଂ ସମ୍ବଲପୁର, କଟକ, ତାକୁ ଆମର ଯେଉଁ ଟାର୍ଗେଟ୍ ଅଛି ତା ଭିତରୁ ବ୍ରହ୍ମପୁର ଅନ୍ତର୍ଭୁକ୍ତ ଅଛି ଚାରିଗୋଟି ସାଟେଲାଇଟ୍ ଷ୍ଟାଡ଼ିୟମ୍ ଭିତରେ। ନିଶ୍ଚିତ ଭାବରେ ଏ ଷ୍ଟାଡ଼ିୟମ୍ କାମ ସମ୍ପୂର୍ଣ୍ଣ ହେଲେ ଏଇ ଅଞ୍ଚଳର ଯେଉଁ ଖେଳାଳିମାନେ ନିଶ୍ଚିତ ଭାବରେ ସୁଯୋଗ ପାଇବେ।
ରାଜ୍ୟ ସରକାରଙ୍କର ଫୋକସ୍ରେ ଏବେ ଖେଳ ଓ ଖେଳାଳି, କାରଣ କେବଳ ବୌଦ୍ଧିକ ଜ୍ଞାନର ବିକାଶ ହେଲେ ହେବ ନାହିଁ, ବରଂ ସୁସ୍ଥ ସବଳ ମଣିଷଟିଏ ହେବା ପାଇଁ ଖେଳିବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଆରମ୍ଭ ହୋଇଛି ଏହି ପ୍ରୟାସ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବ୍ରହ୍ମପୁରର ମାରୁଆଡ଼ି ମହିଳା ମଞ୍ଚ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଭିନ୍ନକ୍ଷମଙ୍କ ପାଇଁ ଆୟୋଜିତ ହୋଇଛି ମାଗଣା କୃତ୍ରିମ ଅଙ୍ଗରୋପଣ ଶିବିର। ଚତୁର୍ଭୁଜ ଧର୍ମଶାଳାରେ ଚାଲିଛି ଏ କୃତ୍ରିମ ଅଙ୍ଗରୋପଣ ଶିବିର। ଶିବିରରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନରୁ ଭିନ୍ନକ୍ଷମମାନେ ପହଞ୍ଚିଥିଲେ। ସେମାନଙ୍କ ରହିବା ଏବଂ ଖାଇବା ସମସ୍ତ ସୁବିଧା ଯୋଗାଇ ଦେବାକୁ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି। ପ୍ରଥମେ ମାପ ନିଆଯାଇଥିଲା ଏବଂ ପରେ ଆମେରିକାରୁ ଆସିଥିବା କୃତ୍ରିମ ହାତକୁ ଖଞ୍ଜା ଯାଇଥିଲା। ଏଠାକୁ ଆସିଥିବା ଭିନ୍ନକ୍ଷମମାନେ ମାଗଣାରେ ଏ ସୁବିଧା ପାଇ ବେଶ୍ ଖୁସି। ଏହା ସହିତ ମାରୁଆଡ଼ି ମହିଳା ମଞ୍ଚର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ବିଲ୍ଡିଂ ମିସ୍ତ୍ରୀ କାମ କଲାବେଳକୁ କରେଣ୍ଟ ଲାଗି କଟି ଦେଇଥିଲା 20 ବର୍ଷ ହେଲା। ତାପରେ ହାତ ପାଇଁ ମୁଁ ବହୁତ ଏତା କରିଥିଲି, ଅପେକ୍ଷା କରିଥିଲି, ଆଜି ମିଳିଲା, ଖୁସି।
କ୍ୟାମ୍ପରେ ସବୁ ହାତ, କୃତ୍ରିମ ହାତଟା ଦିଆହେଉଛି। ସେ କୃତ୍ରିମ ହାତ ଦ୍ୱାରା ସେ ସବୁ କାମ କରିପାରିବ। କିଷାନ ଖେତି କରିପାରିବ, କୁମ୍ଭାର ମାଟିର ଜିନିଷ ତିଆରି କରିପାରିବ, ୱେଲ୍ଡିଂ ଲୋକ ସେ ୱେଲ୍ଡିଂ ଚଲିପାରିବ, ଗାଡ଼ି ଲୋକ ଗାଡ଼ି ଚଲିପାରିବ, ତାପରେ ସେ ନିଜେ କାମ ବି କରିପାରିବ।
ଆଗେ ଖାଲି ରୋଟରୀ କ୍ଲବ ଇଷ୍ଟ କରିଥିଲା, କିଏ ବି ୱୁମେନ୍ ଅର୍ଗାନାଇଜେସନ କରିନଥିଲା। Akhil Bharatiya Marwadi Mahila Samiti Berhampur is the first women organization. So we feel that we are the charter people to enter into this field, and we have set a benchmark for the others that even women, they are not far behind. Even if they wish, they can do lots in their life.
ସମର୍ଥ ତରଫରୁ ଯେଉଁ କୃତ୍ରିମ ଅଙ୍ଗଦାନର ବ୍ୟବସ୍ଥା କରାଯାଇଛି, ମୁଁ ସେଥିପାଇଁ ସମର୍ଥ ଅର୍ଗାନାଇଜେସନର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ମୁଁ ଅତ୍ୟନ୍ତ ଖୁସି ଆଜି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ବିଭିନ୍ନ ଅଙ୍ଗ ନଥିବା, ବିଶେଷ ଭାବେ ହାତ ନଥିବା ଲୋକମାନଙ୍କୁ କୃତ୍ରିମ ହାତ ଦିଆଯାଉଛି।
କେବଳ ଓଡ଼ିଶା ନାହିଁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ମଧ୍ୟ ବହୁ ବେନିଫିସିଆରୀ ଏଠି ରହିଛନ୍ତି। କାର୍ଯ୍ୟକ୍ରମ ମାନେ ବେନିଫିଟ୍ ମାନେ ସେମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେମାନେ ଆର ବେନିଫିଟ୍ ନେଉଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କଲି ଯେ ଆକୁ ଟିକେ ଆଦିବାସୀ ଅଞ୍ଚଳରେ ଲୋକମାନେ ଯେମିତି ଉପକୃତ ହେବେ, ଗରିବ ଆଦିବାସୀ ଲୋକମାନେ, ସେଥିପାଇଁ ଏଇ ଗଜପତି ଜିଲ୍ଲା, ଅନ୍ୟାନ୍ୟ କୋରାପୁଟ, ଫୁଲବାଣୀ ଏଠି ନେବା ପାଇଁ ମଧ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରିଛି।
ଏବେ ଦେଖିବା ଯାଜପୁର ସହରର ଖବର। ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ତାତି। ଯାଜପୁରରେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକେ ଆଖୁ ରସ, ତରଭୁଜ ଏବଂ ପଇଡ଼ ଉପରେ ନିର୍ଭର କରୁଛନ୍ତି। ସେପଟେ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାକୁ ଦ୍ୱିଗୁଣା କରିଛି। ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରା, ଯାଜପୁରରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଲୋକେ। ତଥାପି ଅତ୍ୟାବଶ୍ୟକ କାମ ପାଇଁ ପଦାକୁ ଗୋଡ଼ କାଢୁଛନ୍ତି। ଆଉ ଏଭଳି ସ୍ଥଳେ ସାହାରା ପାଲଟିଛି ଆଖୁ ରସ ଏବଂ ତରଭୁଜ।
ଅସହ୍ୟ ଗୁଳୁଗୁଳି, ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ଏଥିରେ ସରକାର କେବଳ ମିଟିଂ କରି କରିଦେଉଛନ୍ତି ଯେ ଲାଇନ୍ କଟାଯିବ ନାହିଁ, ଜଳଛତ୍ର ଆମେ ପର୍ଯ୍ୟାପ୍ତ ପରିମାଣ ଦେବୁ। ଗୋଟିଏ ଜାଗାରେ ମଧ୍ୟ ଜଳଛତ୍ର ଥିବାର ଯାଜପୁରରେ କେହି ଦେଖିବାକୁ ପାଇବେନି।
10ଟା ପରେ ଆଉ ଘରୁ ବାହାରି ହେଉନି, ପ୍ରବଳ ଖରା। ଘରକୁ ବାହାରିଲେ ବଜାରରେ ଗୋଟେ ଜଳାଶୟ କିଛି ଜଳର କିଛି ବ୍ୟବସ୍ଥା ନାହିଁ।
ପ୍ରତିବର୍ଷ ଖରାଦିନ ପୂର୍ବରୁ ବିଭିନ୍ନ ଛକ ବଜାରରେ ଜଳଛତ୍ର ଖୋଲାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ତାହା ବନ୍ଦ। ଫଳରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଯାତ୍ରୀ। ଏହି ସମସ୍ୟା ସହିତ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍, ଯାହା ଲୋକଙ୍କ କଷ୍ଟକୁ କରିଛି ବହୁଗୁଣିତ। ସେପଟେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଭୋଲ୍ଟେଜ୍ ରହୁନାହିଁ, ଲୋକ ପାଣି ଟିକେ ଯେଉଁ ମଟର ଚଲେଇକି ଉଠେଇ ପାରୁନାହାନ୍ତି, ସେଥିରେ ଘନ ଘନ ବିଦ୍ୟୁତ କାଟ। ଏବଂ ଯଦି କେତେବେଳେ ଟିଭିରେ କହିଲା କାଳବୈଶାଖୀ ହେବ, ସେ ପବନ ହଉ ନ ହଉ ଏମାନେ କାଟିଦେଲେ, ତାପରେ ଲାଇନ୍ରେ କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ।
କମ୍ପ୍ଲେଣ୍ଟ ଆସୁଛି କି ଯୋଉଠି ପାଣିର ଅସୁବିଧା ହେଉଛି, ଟିମ୍ ଯାଇକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ୱିଦିନ୍ 4 ଆୱାର୍ସ ସେ କରିବେ। ଅଗର 4 ଘଣ୍ଟା ଭିତରେ ହେଇପାରିବେ ନାହିଁ କମ୍ପ୍ଲେଣ୍ଟରେ, ତ ସେ ଫ୍ଲାଗ୍ ଅଫ୍ ହେଇଯାଉଛି ଇସ୍ୟୁ, ହାୟର ଅଫିସର ଜାନା କୁ ଆସିଯାଉଛି କି 4 ଘଣ୍ଟା ହେଇଗଲେ ଏବେ ପର୍ଯ୍ୟନ୍ତ ଟିମ୍ ପହଞ୍ଚିଲାନି ରିପେୟାର କରିବା ପାଇଁ। ସେ ଫର୍ଷ୍ଟ ଆମର ଫର୍ଷ୍ଟ କ୍ୱିକ୍ ରିଆକ୍ସନ୍ ଅଛି। ସେକେଣ୍ଡ, ଆମେ ଆୱେରନେସ୍ କଣ୍ଟିନ୍ୟୁସଲି କରୁଛୁ। ଫର୍ଦର ଆପଣଙ୍କର ଯେଉଁ ଅଛି, we have authorized PHD and RWSS କି ଯୋଉଠି ବି ଦରକାର ପଡ଼ିବ ପବ୍ଲିକ୍ ସ୍ପେସ୍ ପାଇଁ, they can purchase further tanks and other things. ସେ ଅଲରେଡ଼ି ତାଙ୍କୁ ସାଙ୍କସନ୍ ହେଇଯାଇଛି और ଯୋଉଠି ବି ସର୍ଟଫଲ୍ ହେଉଛି ସେ ଜାଗାରେ ଆମର ଟ୍ୟାଙ୍କର ଥ୍ରୁରେ ଆମର ପାଣିର ସପ୍ଲାଏ କରୁଛୁ।
ଅସହ୍ୟ ଖରା ଓ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରାଜ୍ୟରେ ଦିନବେଳେ ଲାଗୁ ହୋଇପାରେ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦିନବେଳା କର୍ଫ୍ୟୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆଗାମୀ 4-5 ଦିନରେ କର୍ଫ୍ୟୁ ଲାଗୁ କରାଯାଇପାରେ। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆସୁଥିବାରୁ ସମସ୍ତେ ସଚେତନ ହେବା ସହିତ କୋଭିଡ ନିୟମ ମାନି ଚଳିବା ଆବଶ୍ୟକ ବୋଲି କହିଛନ୍ତି।
ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। 10ଟି ଜିଲ୍ଲାରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି ତାକୁ ମାନିବା ନିହାତି ଦରକାର।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।